ଗଣିତ ସାର୍ ସାହିତ୍ୟ ଦିଦିକୁ ଭଲ ପାଆନ୍ତି।
ବାହାର ଏଠୁ। ତମ ଗାଁରେ କେହି ବାକ୍ୟ ଗଠନ କରିଛନ୍ତି ନା?
ଏ ବା ଦେଖରେ ମଲା ସିଂହ।
ନା ବେ, ବଞ୍ଚିଛି ବଞ୍ଚିଛି।
ଦେଖୁନୁ, ନିଶ୍ୱାସ ନଉନି।
ଆମେ ନିଶ୍ୱାସ ନଉଛି, ତୋ ଆଖିକୁ ଦେଖାଯାଉନି ନା କଣ?
ତା ଗାଣ୍ଡିରେ ନଖ ବୁଡେଇ ଦେ, ତା ଗାଣ୍ଡିରେ।
ମୁଁ ଦେଖେ ଟିକେ ଭଲସେ। କାନରେ କି ମଳିବେ ହେ, ପାଟିଟା କି ଗନ୍ଧ! ଏ ବାବା, ସିଂହ ବା, ପଳା, ପଳା।
ଏ ବା।
ସ୍କୁଲରେ ଲାଗିଲା ନିଆଁ, ସବୁ ପିଲା ଖୁସି ଅଛନ୍ତି, ସ୍କୁଲ ଯିବେନି, କିନ୍ତୁ ଏଇ ପିଲାଟି ଦୁଃଖୀ ଅଛି। ତୁମେ କାହିଁକି ଦୁଃଖୀ ଅଛ କୁହ?
ସ୍କୁଲରେ ନିଆଁ ଲାଗିନି କିସ ହଉ, ମାଷ୍ଟର ତ ମଲାନି।
କି ବାଳ ଛୁଆ, ନିଜ ମାଷ୍ଟରକୁ ମାରିଦେବା ନାଇଁ ଚାହୁଁଛୁ। ଯଦି ପତଳା ଝିଅଙ୍କୁ ବାର୍ବି ଡଲ୍ କୁହାଯାଏ, ତାହେଲେ ମୋଟା ଝିଅଙ୍କୁ କଣ କୁହାଯିବ? ଜଲ୍ଦି କହ। ସାର୍, ମତେ ଲାଗୁଛି ଚର୍ବି ଡଲ୍ କୁହାଯାଇ ପାରିବ। ତୋର ଗୋଟେ ମୋଟା ଝିଅ ସାଙ୍ଗରେ ଆଜି ବାହାଘର କରାହବ। କିଏ କହିପାରିବ ବାସି ବରା ଖାଇଲେ କଣ ହବ? ଜଲ୍ଦି କୁହ। ସାର୍, ବାସି ବରା ଖାଇଲେ ଗାଣ୍ଡିରୁ ତରଳ ପଦାର୍ଥ ବାହାରିବ। ତାପରେ ଫ୍ରିଜ ନେଇକି ରଖିଦବୁ, କଠିନ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଲାଇକ୍ ବଟନଟାକୁ ବି ଦବାଇ ଦେଇଥିବେ।